ଦର୍ଶକ ବନ୍ଧୁ, ସଭ୍ୟତା, ସମାଜ ଏସବୁ ଆଗେଇ ଚାଲିଛନ୍ତି। ଆଜି ଆମ ହାତ ପାଆନ୍ତାରେ ଆମେ ଅନେକ କିଛି କରିପାରୁଛେ ଯନ୍ତ୍ର ସାହାଯ୍ୟରେ। ଆଜି ଆମେ ଅନେକ ଗୁଡ଼ିଏ ବିଜ୍ଞାନର ବିଶ୍ଳେଷଣ କରୁଛୁ, ଯାହା ଗତକାଲି ଆମ ପାଖରେ ରହସ୍ୟ ଥିଲା। ଆଜି ବିଜ୍ଞାନ ଦ୍ୱାରା ଆମେ ସେସବୁର ସତ୍ୟ ଉଦ୍ଘାଟନ କରିପାରୁଛେ। ତେଣୁ ବିଜ୍ଞାନ ମାନବ ସମାଜର ମଙ୍ଗଳ ପାଇଁ ଏକ ଯଥେଷ୍ଟ ଅବଦାନ ଛାଡ଼ି ଛାଡ଼ି ଯାଉଛି, ଯାହାକି ବିଜ୍ଞାନ ଜରିଆରେ ମାନବ ଅନେକ ଅସାଧ୍ୟ ସାଧନ କରିବାରେ ମଧ୍ୟ ସଫଳ ହୋଇଛି। ଏବେ ଏମିତି ଅନେକ ପ୍ରଶ୍ନବାଚୀ ଯୋଡ଼ି ହୋଇଯାଇଛି, ଯାହାର ସମାଧାନ ଏପର୍ଯ୍ୟନ୍ତ ବିଜ୍ଞାନ କରିପାରି ନାହିଁ। ଏମିତି ଅନେକ ପ୍ରଶ୍ନ ଅଛି, ଯାହାର ଉତ୍ତର ବିଜ୍ଞାନ ଖୋଜୁଥିଲେ ବି ଏପର୍ଯ୍ୟନ୍ତ ପାଇନାହିଁ। କ'ଣ ସେଇ ପ୍ରଶ୍ନ ଯାହା ବିଜ୍ଞାନ ଏପର୍ଯ୍ୟନ୍ତ ଖୋଜି ପାଇନାହିଁ? ଏହି ସମ୍ବନ୍ଧରେ ଯଦି ପ୍ରଶ୍ନ ହୁଏ, ତାହେଲେ ପ୍ରଥମ ପ୍ରଶ୍ନ ହେବ, ଚେତନା ବା କନସିୟସନେସ୍ କ'ଣ? ଏହା କେମିତି ମସ୍ତିଷ୍କରେ ରହିଥାଏ? ସବୁଠୁ ବଡ଼ କଥା ହେଲା, ଏହି ଚେତନା କେମିତି ସୃଷ୍ଟି ହୁଏ? ଚେତନାର ପ୍ରକୃତ ଅର୍ଥ କ'ଣ? ଏହା ମାନବର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କେଉଁ ବାଟରେ ହୋଇଥାଏ? ଏପର୍ଯ୍ୟନ୍ତ ଏହାର ଖୋଜ ବିଜ୍ଞାନ କରିଚାଲିଥିଲେ ମଧ୍ୟ ଏହାର କିଛି ସଠିକ୍ ନିଷ୍ପତ୍ତି ପାଇପାରି ନାହିଁ। ସ୍ୱପ୍ନ ଆମେ କାହିଁକି ଦେଖୁ? ଇଏ ଆଉ ଏକ ପ୍ରଶ୍ନ। ସ୍ୱପ୍ନ କେମିତି ବାଟରେ ତିଆରି ହୁଏ? କିଛି ବୈଜ୍ଞାନିକ କହନ୍ତି କି ମନେ ରଖିବା ପାଇଁ ଯେଉଁ ବିଶ୍ଳେଷଣର ଆବଶ୍ୟକତା ରହେ ଏବଂ ଚିନ୍ତାର ପର୍ଯ୍ୟାୟଭୁକ୍ତ ହୋଇ ଏହା ପୁନର୍ବାର ପ୍ରଦର୍ଶିତ ହେବାର ଏକ କୌଶଳ ସ୍ୱପ୍ନ। କିନ୍ତୁ ଏଥିରେ ମଧ୍ୟ ସନ୍ତୁଷ୍ଟ ହୁଏ ନାହିଁ ଉତ୍ତର। ତେଣୁ ସ୍ୱପ୍ନକୁ ନେଇ ନାନା ବୈଜ୍ଞାନିକଙ୍କ ନାନା ମତ ଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଉତ୍ତର ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ଆମେ ସ୍ୱପ୍ନ ଦେଖୁ, କେମିତି ଦେଖୁ, କେଉଁ ବେଳାରେ ଦେଖୁ, କେତେବେଳେ ଦେଖୁ, ଏହାର କୌଣସି ନିର୍ଦ୍ଦିଷ୍ଟ ଗତି ଏବଂ ନିର୍ଦ୍ଦିଷ୍ଟ ଉତ୍ତର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ। ଏହା ପରର ପ୍ରଶ୍ନ ହେଉଛି, ପୃଥିବୀ କ'ଣ? ପୃଥିବୀ କ'ଣ? ଏ ପ୍ରଶ୍ନ ସମସ୍ତଙ୍କ ପାଇଁ ସହଜିଆ ଉତ୍ତର ହେଉଥିଲେ ବି ପୃଥିବୀ କଥା ଯାହା ଭାବୁଛେ, ପୃଥିବୀର ଉତ୍ପତ୍ତି ସମ୍ପର୍କରେ ଏବଂ ଜୀବଜଗତର ଉତ୍ପତ୍ତି ସମ୍ପର୍କରେ ଏବେ ବି ଚାଲିଛି ଖୋଜ। କୁହାଯାଏ, ଇଭଲ୍ୟୁସନ୍ ଅଫ୍ ଲାଇଫ୍ ଦ୍ୱାରା ଧୀରେ ଧୀରେ ଜୀବଜଗତ ବଢ଼ିଥିଲା ଏବଂ ଯେଉଁ ତଥ୍ୟ ବିଜ୍ଞାନରେ ଆମେ ଜାଣୁଛେ ଇଭଲ୍ୟୁସନ୍ କଥା ବା ଇଭଲ୍ୟୁସନ୍ର ପାଠ୍ୟକ୍ରମ ପଢ଼ି, ତାହା ମଧ୍ୟ ବୈଜ୍ଞାନିକମାନଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ତେଣୁ ପୃଥିବୀ ପୃଷ୍ଠର ଏବଂ ପୃଥିବୀ ପୃଷ୍ଠରେ ଜୀବଜଗତର ଉତ୍ପତ୍ତି ସମ୍ପର୍କରେ ଏବେ ବି ଅନେକ ଅଧ୍ୟୟନ ଚାଲିଥିଲେ ମଧ୍ୟ ଏହାର ଏକ ନିର୍ଦ୍ଦିଷ୍ଟ ଉତ୍ତର ବିଜ୍ଞାନ ଦେଇପାରୁନାହିଁ। ତେବେ ଜୀବନର ଉତ୍ପତ୍ତି ଏମିତି ଭାବରେ ହୋଇଥିଲା ବୋଲି କୁହାଯାଉଥିଲେ ମଧ୍ୟ ଏହି ଉତ୍ପତ୍ତି ସମ୍ପର୍କରେ ଏପର୍ଯ୍ୟନ୍ତ ଆହୁରି ଗବେଷଣା ଜାରି ରହିଥିବା ଜଣାପଡ଼ିଛି। କେଉଁ ଉପାଦାନରେ ଗଢ଼ା ଏ ସମଗ୍ର ଭୂଖଣ୍ଡ ବା ୟୁନିଭର୍ସ କୁହାଯାଉ, କେଉଁ ଭୂଖଣ୍ଡରେ ଗଢ଼ା, କେଉଁ ଉପାଦାନରେ ଗଢ଼ା? ଏ ସମ୍ବନ୍ଧରେ ବିଜ୍ଞାନ କହେ ଏକ ଶବ୍ଦ, ଯାହାକୁ ମ୍ୟାଟର ବୋଲି କୁହାଯାଏ। ଆମେ ଯେତିକି ଦେଖିପାରୁ ତାହା ହେଉଛି ମ୍ୟାଟର, କିନ୍ତୁ ଯାହା ଆମେ ଦେଖିପାରୁନା ଏବଂ ତାହା ମଧ୍ୟ ୟୁନିଭର୍ସରେ ରହିଛି, ସେଗୁଡ଼ିକ କ'ଣ? ଏସବୁକୁ ବୁଝେଇବା ପାଇଁ ଆମ ପାଖରେ ଆଉ ଏକ ଶବ୍ଦ ଅଛି, ଆଣ୍ଟିମ୍ୟାଟର। ତେବେ ଯାହା ଆମେ ଦେଖୁ ତାହାର ଶତକଡ଼ା 5 ଶତକଡ଼ା, ବାକି 95 ଶତକଡ଼ା କ'ଣ, ଯାହା ଆମେ ଦେଖିପାରୁନାହୁଁ? ତେଣୁ ୟୁନିଭର୍ସ ସମ୍ପର୍କରେ, ୟୁନିଭର୍ସର ଉପାଦାନ ସମ୍ପର୍କରେ ଏବେ ବି ବିଜ୍ଞାନ ଅନ୍ଧ ବୋଲି ଧରାଯାଏ। ପାରାଲାଲ ୟୁନିଭର୍ସ ଅଛି, ଏକା ଭଳି ଏକ ସଚରାଚର ରହିଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ଭାବରେ କେହି ଦେଇପାରିବେ ନାହିଁ। ବିଗ୍ ବ୍ୟାଙ୍ଗ ଏବଂ ଅଷ୍ଟିନ୍ ଥିଓରିକୁ ଦେଖିଲେ ଏହା ସମ୍ଭବ। ଏମିତି ଏକ ୟୁନିଭର୍ସ ରହିଥିବ ଆମ ୟୁନିଭର୍ସ ଭଳି, ଯେଉଁଠି ଆପଣ ପ୍ରଧାନମନ୍ତ୍ରୀ ହୋଇପାରିବେ, ଯେଉଁଠି ଆପଣ ଏକ କ୍ରିକେଟ ଖେଳାଳି ହେଇ, ଯେଉଁଠି କେବଳ ଆପଣ ଆପଣ ହିଁ ହୋଇଥିବେ, କିନ୍ତୁ ଏକ ଭିନ୍ନ ପୋଷାକ ପିନ୍ଧିଥିବେ। ଏହା ସମ୍ଭବ କି? ଗୋଟିଏ ବିଶ୍ୱରେ ଆପଣ ଅଛନ୍ତି, ହୁଏତ ଆଉ ଏକ ସମାନ ବିଶ୍ୱରେ ଆପଣ ବି ଅଛନ୍ତି। ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଠିକ୍ ଭାବରେ ମିଳିନାହିଁ। ବ୍ଲାକ୍ ହୋଲ୍ କ'ଣ? ବ୍ଲାକ୍ ହୋଲ୍ ଭିତରେ କ'ଣ ରହିଛି? ବୈଜ୍ଞାନିକଙ୍କ ମତରେ ମାସ୍ ଗ୍ରେଭିଟି ଏକ ଛୋଟ ଜାଗାରେ ରୁଣ୍ଡ ହୋଇ ଏକାଠି ରହିଲେ ବ୍ଲାକ୍ ହୋଲ୍ ସୃଷ୍ଟି ହୁଏ। ତେବେ ବ୍ଲାକ୍ ହୋଲ୍ ଭିତରେ ରହିଛି କ'ଣ? କୁହାଯାଏ ବ୍ଲାକ୍ ହୋଲ୍ ଭିତରେ ଘଣ୍ଟା ଅଟକିଯାଏ। ବ୍ଲାକ୍ ହୋଲ୍ ଭିତରେ ଘଣ୍ଟା ବିପରୀତ ଦିଗରେ ବୁଲିବ କି? ଡେନ୍ସିଟି ପାଇଁ ବ୍ଲାକ୍ ହୋଲ୍ ଭିତରେ ଘଣ୍ଟା ଅଟକି ଯିବାର କଥା ମଧ୍ୟ କିଛି ଲୋକ କହିଥାନ୍ତି। କିନ୍ତୁ ପ୍ରକୃତରେ ଏଯାଏଁ ବ୍ଲାକ୍ ହୋଲ୍ ଭିତରେ କ'ଣ ହୁଏ, କ'ଣ ରହିଛି, କେଉଁ ଉପାଦାନ ରହିଛି, ଏପର୍ଯ୍ୟନ୍ତର ସଠିକ୍ ତଥ୍ୟ ଆମ ପାଖରେ ପହଞ୍ଚି ପାରିନାହିଁ। କାର୍ବନ ଡାଇଅକ୍ସାଇଡ୍ ସଫା ହେବ କେମିତି? ଆବହମାନ କାଳରୁ ଅଙ୍ଗାରକାମ୍ଳ ଗ୍ୟାସର ନିର୍ଗତ ରହିଚାଲିଛି। ଆଜି ବିଶ୍ୱକୁ ଦେଖିଲେ ଏବଂ ଯେବେଠୁ ଉତ୍ପତ୍ତି ଦେଖିଲେ, ବାୟୁମଣ୍ଡଳରେ କେତେ ଯେ ଅଙ୍ଗାରକାମ୍ଳ ରୁଣ୍ଡ ହୋଇଥିବ ତାହା ହିସାବ କରିହେବ ନାହିଁ।
କିନ୍ତୁ ଏବେ ତରିକା ହେଉଛି, ଏଗୁଡ଼ିକୁ ଲକ୍ କରି ପୁନର୍ବାର ପୁରୁଣା ପ୍ରକ୍ରିୟାକୁ ଫେରି ହେବ କେମିତି? ଏ ଉତ୍ତର ମଧ୍ୟ କାହା ପାଖରେ ଏପର୍ଯ୍ୟନ୍ତ ଦେଖାଦେଇନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ସମୁଦ୍ର ଭିତରେ ରହିଛି କ'ଣ? ସମୁଦ୍ର ଏମିତି ଏକ ପୃଥିବୀର ଗଠନରେ ସାମିଲ ହୋଇଛି, ଯାହାକି ଏତେ ଗଭୀରତମ ଯେ ଏହାର ସଭା ଶେଷରେ କ'ଣ ରହିଛି ଏପର୍ଯ୍ୟନ୍ତ ତାହା ଆବିଷ୍କାର ହୋଇପାରିନାହିଁ। ଏମିତି ବି ବୈଜ୍ଞାନିକମାନେ ଦିନରାତି ଏକ କରି ମାତ୍ର 5% ସମୁଦ୍ର ଭିତରର ଗଭୀରତମ ପ୍ରଦେଶକୁ ଆବିଷ୍କାର କରିଛନ୍ତି। ତା ଅର୍ଥ ଆଉ 95% ଗଭୀରତମ ପ୍ରଦେଶ ଆବିଷ୍କାର ହୋଇପାରି ନାହିଁ। ତେଣୁ ଏମିତି ଅନେକ ପ୍ରଶ୍ନ ରହିଛି, ଯାହା ପାଇଁ ବିଜ୍ଞାନର ଖୋଜ ଜାରି ରହିଛି। ଆଜି ନହେଲେ ଆସନ୍ତାକାଲି ହୁଏତ ଏ ଉତ୍ତର ମିଳିବ, କିନ୍ତୁ ସେତେବେଳ ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ଆମକୁ ମିଳିପାରି ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।